ଦେବଗଡ଼ ବିଧାୟକଙ୍କ ମାଡ଼ ଘଟଣାରେ ମୁଖ୍ୟ ଶାସନ ସଚିବ ଓ ଗୃହ ବିଭାଗ ଅତିରିକ୍ତ ସଚିବଙ୍କୁ ଭେଟିଲେ ଓଏଏସ୍ ସଂଘ। ତେବେ ଅଫିସରଙ୍କର ସୁରକ୍ଷା ଦାବି କଲା ଓଏଏସ୍ ସଂଘ। ଜଣେ ବିଡିଓ ବାହାରକୁ ଯାଇ ସେଠି କାମ କରୁଥିବା ବେଳେ ସେ କାହିଁକି ଏମିତି କରିବେ ବୋଲି ସଂଘ ପ୍ରଶ୍ନ କରିଛି। ବିଧାୟକ ନିଜକୁ ବଞ୍ଚାଇବା ପାଇଁ ବିଡିଓଙ୍କ ନାଁରେ ଏତଲା ଦେଇଛନ୍ତି। ଏ ଘଟଣାରେ ଆହୁରି ଅନେକ ଅଭିଯୁକ୍ତ ଅଛନ୍ତି। ସମସ୍ତେ ଅଭିଯୁକ୍ତଙ୍କୁ ଗିରଫ ପାଇଁ ଦାବି କଲା ଓଏଏସ୍ ସଂଘ। ଆଗକୁ ଯେମିତି ଏଭଳି ଘଟଣାର ପୁନରାବୃତ୍ତି ନ ହୁଏ, ସେ ନେଇ ପଦକ୍ଷେପ ନେବାକୁ ସଂଘ ଦାବି କରିଛି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ସହିତ ରହିଛନ୍ତି ଆମ ସିନିୟର କରେସ୍ପଣ୍ଡେଣ୍ଟ ମହେଶ ପ୍ରସାଦ ନନ୍ଦ, ଫୋନ୍ ଲାଇନରେ ରହିଛନ୍ତି। ମହେଶ, ଯେଉଁଭଳି ଭାବରେ ଓଏଏସ୍ ଅଫିସରଙ୍କୁ ଯେ ଆକ୍ରମଣ କରାଯାଇଥିଲା, ତାର ପ୍ରତିବାଦରେ ସମସ୍ତ ଓଏଏସ୍ ବର୍ତ୍ତମାନ ଏକାଠି ହୋଇଛନ୍ତି ଏବଂ ସ୍ୱର ଉତ୍ତୋଳନ କରୁଛନ୍ତି। ଆଗକୁ ଏ ମାମଲା କେଉଁ ମୋଡ଼ ନେବ ବୋଲି ଆପଣଙ୍କୁ ଅନୁମାନ ହେଉଛି?
ଦେଖନ୍ତୁ, ଏଇ ଯୋଉ ତିଳେଇବଣି ବ୍ଲକ ବିଡିଓଙ୍କୁ ଦେବଗଡ଼ର ବିଜେପି ବିଧାୟକ ମାଡ଼ ମାରିବା ଘଟଣା ନେଇକି ଓଏଏସ୍ ସଂଘ ଆଜି ମୁଖ୍ୟ ଶାସନ ସଚିବ ଏବଂ ଗୃହ ବିଭାଗ ସ୍ୱତନ୍ତ୍ର ସଚିବକୁ ଆଜି ଭେଟିଛି। କାରଣ ରାଜ୍ୟରେ ଅନେକ ଓଏଏସ୍ ଅଧିକାରୀ କାର୍ଯ୍ୟ କରୁଛନ୍ତି। ବିଡିଓ, ତହସିଲଦାର, ପିଡି, ବିଆରଡିଏ ଏଭଳି ଅନେକ ପଦପଦବୀରେ ରହିକି କାମ କରୁଛନ୍ତି ଏବଂ ଭବିଷ୍ୟତରେ ଯେମିତି ଏ ଘଟଣାର ପୁନରାବୃତ୍ତି ନ ଘଟେ, ସେଥିପ୍ରତି ଦୃଷ୍ଟି ଦେବା ନେଇକି ମୁଖ୍ୟ ଶାସନ ସଚିବଙ୍କୁ ଓଏଏସ୍ ସଂଘ ତାଙ୍କର ଆପତ୍ତି ଜଣାଇଛି। ଏବଂ ଏ ଘଟଣା ଯେତେବେଳେ ଅନ୍ୟ ପକ୍ଷରେ ଯେତେବେଳେ ତାଙ୍କୁ ମଧ୍ୟ ପଚରା ଯାଇଥିଲା ଓଏଏସ୍ ସଂଘକୁ ଯେ ଆପଣଙ୍କର ଯେ ବିଡିଓ ଯିଏ ରହିଛନ୍ତି ତିଳେଇବଣି ବ୍ଲକର, ସିଏ ମଧ୍ୟ ବିଧାୟକଙ୍କୁ ଉପରେ ମଧ୍ୟ ବିଧାୟକଙ୍କୁ ମଧ୍ୟ ଧମକ ଦେଇଥିଲେ। କିନ୍ତୁ ଏହାକୁ ସେ ଖଣ୍ଡନ କରିବା ସହିତ କହିଛନ୍ତି ଯେ ନିଜର ବିଧାୟକ ନିଜର ସେଭ୍ ପାଇଁ, ଅର୍ଥାତ୍ ନିଜକୁ ନିରାପଦ ରଖିବା ପାଇଁ ସେ ଗୋଟେ କାଉଣ୍ଟର ଏଫଆଇଆର ଦାଖଲ କରିଛନ୍ତି। କିନ୍ତୁ ଜଣେ ବିଡିଓ ଯେତେବେଳେ ଲୋକ ଯାଉଛି, ଜଣେ ଲୋକପ୍ରତିନିଧି ସ୍ଥାନୀୟ ଲୋକ ହେଇଥିବା ବେଳେ ସେ ଜାଗାରେ ଯଦି ଜଣେ ବିଡିଓ କାମ କରୁଛନ୍ତି, ସେ କେବେ ହେଲେ ଜଣେ ଲୋକପ୍ରତିନିଧିଙ୍କୁ ଧମକ ଦେବେ ନାହିଁ ଏବଂ ସବୁବେଳେ ସରକାରଙ୍କ ବା ଯୋଉ ଅଧିକାରୀ ଯୋଉମାନେ ଲୋକପ୍ରତିନିଧିଙ୍କ ସହିତ ସୁସମ୍ପର୍କ ବଜାୟ ରଖିବା ନେଇକି ବଜାୟ ରଖିକି ଅଧିକାରୀମାନେ, ଓଏଏସ୍ ଅଧିକାରୀ ଯୋଉମାନେ ରହିଛନ୍ତି, ସେମାନେ କାମ କରୁଛନ୍ତି। କିନ୍ତୁ ଏ ଘଟଣାର ଯେଭଳି ଭବିଷ୍ୟତରେ ଏ ଘଟଣାର ଯେଭଳି ପୁନରାବୃତ୍ତି ନ ହୁଏ, ସେ ନେଇକି ମୁଖ୍ୟ ଶାସନ ସଚିବ ଏବଂ ଗୃହ ବିଭାଗର ସ୍ୱତନ୍ତ୍ର ସଚିବଙ୍କ ଦୃଷ୍ଟି ଆକର୍ଷଣ କରାଯାଇଛି ଏବଂ ଆଇନଗତ ସୁରକ୍ଷା ମଧ୍ୟ, ଯୋଉ ଅଧିକାରୀ ଯୋଉମାନେ କାମ କରୁଛନ୍ତି ସେମାନଙ୍କୁ ଆଇନଗତ ସୁରକ୍ଷା ମଧ୍ୟ ଯୋଗାଇ ଦିଆଯିବା ନେଇକି ଦାବି ହେଇଛି। ଅପରପକ୍ଷରେ ମୁଖ୍ୟ ଶାସନ ସଚିବ ମଧ୍ୟ ତାଙ୍କୁ ଯୋଉ ଏକ ପ୍ରତିଶ୍ରୁତି ଦେଇଛନ୍ତି ଯେ କିଭଳି ଭାବରେ ସେମାନେ ନିରାପଦ କାମ କରିପାରିବେ, ସେ ନେଇକି ମଧ୍ୟ ପ୍ରତିଶ୍ରୁତି ଦେଇଛନ୍ତି ମୁଖ୍ୟ ଶାସନ ସଚିବ।
ନିଶ୍ଚିତ ଭାବରେ ମହେଶ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ସମସ୍ତ ସୂଚନା ପାଇଁ।